ଆମେରିକାରେ ସଂଘୀୟ ବିତ୍ତୀୟ ବର୍ଷ ଅକ୍ଟୋବର 1ରେ ଆରମ୍ଭ ହୋଇଥାଏ। ଏହା ପୂର୍ବରୁ ସେଠାକାର ପାର୍ଲାମେଣ୍ଟ ତଥା କଂଗ୍ରେସ ସରକାର ପରିଚାଳନା ପାଇଁ ପାଣ୍ଠି ଯୋଗାଣ ସକାଶେ ଆପ୍ରୋପ୍ରିଏସନ ବିଲ୍ ବା କଣ୍ଟିନ୍ୟୁଏସନ ରିଜଲ୍ୟୁସନ ଗୃହୀତ କରାଇବା ଜରୁରୀ। ତେବେ ସେପ୍ଟେମ୍ବର 30 ମଧ୍ୟରାତ୍ରି ସୁଦ୍ଧା କଂଗ୍ରେସ ଏଥିରେ ବିଫଳ ହୋଇଥିବାରୁ ଅକ୍ଟୋବର 1 ରାତି 12ଟା 1 ମିନିଟ୍ରୁ ସଂଘୀୟ ସରକାର ସଟ୍ଡାଉନକୁ ଚାଲିଯାଇଛି। ଶାସକ ରିପବ୍ଲିକାନ ଓ ବିରୋଧୀ ଡେମୋକ୍ରାଟିକ୍ ପାର୍ଟି ମଧ୍ୟରେ କେତେକ ପ୍ରସଙ୍ଗକୁ ନେଇ ମତଭେଦ ଯୋଗୁଁ ଏହି ଅଚଳାବସ୍ଥା ଉପୁଜିଛି। ଫଳରେ ସରକାରୀ ବ୍ୟବସ୍ଥା ଏକ ପ୍ରକାର ଠପ୍ ହୋଇଯାଇଛି। ବିଶେଷ କରି ଅଣଜରୁରୀ ସେବା, ଋଣ ପ୍ରଦାନ ଓ ପୋଷଣ ସହାୟତା ଭଳି କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି। ସରକାରୀ କର୍ମଚାରୀମାନଙ୍କ ଦରମା ବନ୍ଦ ହୋଇଯାଇଥିବାରୁ ସେମାନେ ଘରେ ବସିଛନ୍ତି। ଏଭଳି ସ୍ଥିତିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଛଟେଇ ପାଇଁ ଯୋଜନା କରିଛନ୍ତି। ଶଟ୍‌ଡାଉନ୍ ତୃତୀୟ ଦିନ ଶୁକ୍ରବାର ସିନେଟରମାନେ ସରକାରୀ ଫଣ୍ଡିଂ ଉପରେ ଆଉଥରେ ମତଦାନ ପାଇଁ କ୍ୟାପିଟୋଲକୁ ଯାଇଥିଲେ। କିନ୍ତୁ ଅଚଳାବସ୍ଥା ଦୂର କରିବା ଦିଗରେ ଅଗ୍ରଗତିର କୌଣସି ସଂକେତ ଦେଖିବାକୁ ମିଳିନାହିଁ। କଂଗ୍ରେସ ସ୍ୱାସ୍ଥ୍ୟ ସେବା ସୁବିଧା ଜାରି ରଖୁ ବୋଲି ଡେମୋକ୍ରାଟ୍ସ ଦାବି କରୁଥିବା ବେଳେ ରିପବ୍ଲିକାନ୍ସ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଯଦିଓ ହ୍ୱାଇଟ୍ ହାଉସ୍ ଏବଂ କଂଗ୍ରେସର ଉଭୟ ସଦନକୁ ରିପବ୍ଲିକାନ୍ସ ନିୟନ୍ତ୍ରଣ କରୁଛନ୍ତି, ତଥାପି ସିନେଟର ନିୟମାନୁସାରେ ସରକାରୀ ଫଣ୍ଡିଂ ଆଇନ ପାରିତ ହେବା ଲାଗି 100 ସିନେଟରଙ୍କ ମଧ୍ୟରୁ ଅନୁନୟ 60 ଜଣଙ୍କର ସମର୍ଥନ ଜରୁରୀ। ଏଭଳି ସ୍ଥିତିରେ ଡେମୋକ୍ରାଟମାନଙ୍କୁ ସେମାନଙ୍କ 47 ସିନେଟ୍ ସିଟ୍ ବ୍ୟବହାର ପାଇଁ ଏକ ବିରଳ ସୁଯୋଗ ପ୍ରଦାନ କରିଛି। White House budget director Russ Vought କହିଛନ୍ତି, ଟ୍ରମ୍ପ ପ୍ରଶାସନ ଶିକାଗୋ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକ ପାଇଁ 2.1 ବିଲିୟନ ଡଲାର ପ୍ରଦାନ ପ୍ରସ୍ତାବକୁ ସ୍ଥଗିତ ରଖିବ। ଏଥିଯୋଗୁଁ ସହରର ବହୁ ପ୍ରତୀକ୍ଷିତ ରେଡ୍ ଲାଇନ୍ ଟ୍ରେନ୍ ଯୋଜନା ପ୍ରଭାବିତ ହେବ। ସେହିପରି ନ୍ୟୁୟର୍କ ଭିତ୍ତିଭୂମି ବିକାଶ ପାଇଁ ଉଦ୍ଦିଷ୍ଟ 18 ବିଲିୟନ ଡଲାର ଫଣ୍ଡିଂକୁ ମଧ୍ୟ ସ୍ଥଗିତ ରଖାଯାଇଥିବାରୁ ହୁଡସନ ନଦୀରେ ନୂଆ ରେଳ ଟନେଲ କାର୍ଯ୍ୟ ବାଧାପ୍ରାପ୍ତ ହେବାର ଆଶଙ୍କା ପ୍ରକାଶ ପାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।